ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି କି କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି ଏବଂ ଆମ ସନାତନ ଧର୍ମରେ ଏମିତି ବି କିଛି ମାନ୍ୟତା ରହିଅଛି, କାର୍ତ୍ତିକ ମାସଟିକୁ ଶ୍ରୀ ନାରାୟଣଙ୍କର ଅତ୍ୟନ୍ତ ପ୍ରିୟର ମାସ ବୋଲି କୁହାଯାଇଥାଏ। ଏହି ମାସରେ ଆପଣମାନେ ଯେଉଁ ବି କାର୍ଯ୍ୟ କରିବେ, ସେଥିରେ ଆପଣମାନଙ୍କୁ 100% ପୁଣ୍ୟଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, କାର୍ତ୍ତିକ ସ୍ନାନ କଲେ ଆପଣଙ୍କୁ ଅନେକ ପ୍ରକାରର ତୀର୍ଥର ଫଳ ମଧ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ଆପଣଙ୍କର ଜାଣତରେ କିମ୍ବା ଅଜାଣତରେ ଏମିତି କିଛି ପାପ ହୋଇଯାଇଥାଏ, ଯେଉଁଥିପାଇଁ ଆପଣମାନେ ବହୁତ ଦୁଃଖ କଷ୍ଟରେ ନିଜର ଜୀବନକୁ ଅତିବାହିତ କରିଥାନ୍ତି। ସେଥିପାଇଁ ଯଦି ଆପଣମାନେ ଏହି ପବିତ୍ର କାର୍ତ୍ତିକ ମାସରେ ସ୍ନାନ କରିନେଉଛନ୍ତି, ତେବେ ଆପଣମାନଙ୍କର ସମସ୍ତ ପାପ ନାଶ ହୋଇଯାଇଥାଏ ଏବଂ ଆପଣମାନଙ୍କୁ ଅତ୍ୟନ୍ତ ପୁଣ୍ୟଫଳ ପ୍ରାପ୍ତି ହୋଇଥାଏ। ଦର୍ଶକ ବନ୍ଧୁ, କଣ ଆପଣମାନେ ଜାଣିଛନ୍ତି କି ଏହି କାର୍ତ୍ତିକ ମାସରେ ମା ଲକ୍ଷ୍ମୀଙ୍କୁ ମଧ୍ୟ ଆପଣ ପ୍ରସନ୍ନ କରାଇ ପାରିବେ? କାହିଁକି ନା ଯେମିତି କାର୍ତ୍ତିକ ମାସଟି ଶ୍ରୀ ନାରାୟଣଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ, ସେଥିପାଇଁ ଆପଣମାନଙ୍କୁ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରାଇବା ପାଇଁ ଏହି ମାସଟି ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ଅଟେ। ଯେଉଁ ଜାଗାରେ ଶ୍ରୀହରି ବିଷ୍ଣୁ ଥାଆନ୍ତି, ସେହି ଜାଗାରେ ମା ଲକ୍ଷ୍ମୀ ମଧ୍ୟ ରହିଥାନ୍ତି। ସେଥିପାଇଁ ଏହି ପବିତ୍ର କାର୍ତ୍ତିକ ମାସରେ ଲକ୍ଷ୍ମୀ ନାରାୟଣଙ୍କର ବହୁତ ଭଲ ଭାବରେ ଏବଂ ବିଶେଷ ଭାବରେ ପୂଜାର୍ଚ୍ଚନା କରିବା ଉଚିତ। ଯେଉଁମାନେ ବି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି ଏବଂ ଧନଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି କିମ୍ବା ସେମାନଙ୍କ ଗୃହକୁ ଧନ ଆସିବାର ମାର୍ଗ ବନ୍ଦ ହୋଇସାରିଛି, ତେବେ ଆପଣମାନେ ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ଭଲ ଭାବରେ, ଅତ୍ୟନ୍ତ ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ। ଦେଖିବେ, ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ଯେଉଁ ଦୁଃଖ କଷ୍ଟ, ଧନର ଅଭାବ ଦେଖାଦେଉଛି, ତାହା ମଧ୍ୟ ଦୂର ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ମହିଳା କିମ୍ବା ପୁରୁଷ ଏହି କାର୍ତ୍ତିକ ମାସରେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଯଦି ନିଜର ମୁଖ୍ୟ ଦ୍ୱାରରେ ଏହି 5ଟି କାର୍ଯ୍ୟ କରିନିଅନ୍ତି, ତେବେ ଆପଣଙ୍କ ଘରର ଯାହା ବି ଧନଜନିତ ସମସ୍ୟା ରହିଅଛି କିମ୍ବା ଋଣ କରଜରେ ବୁଡ଼ି ଯାଇଛନ୍ତି, ତେବେ ଆପଣଙ୍କୁ ଏକ ମାସ ମଧ୍ୟରେ ଶୁଭଫଳ ଦେଖିବା ପାଇଁ ମିଳିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ଜାଗାରେ ସ୍ୱୟଂ ନାରାୟଣ ବାସ କରିଥାନ୍ତି, ସେହି ଜାଗାରେ ମା ଲକ୍ଷ୍ମୀ ମଧ୍ୟ ବାସ କରିଥାନ୍ତି। ସେଥିପାଇଁ ଏହି ପବିତ୍ର କାର୍ତ୍ତିକ ମାସଟିକୁ ଆପଣ ଏମିତି ହାତଛଡ଼ା କରନ୍ତୁ ନାହିଁ। ବନ୍ଧୁଗଣ, ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ ଋଣ କରଜରେ ଏମିତି ବୁଡ଼ି ରହିଛନ୍ତି କି ସେମାନେ ନିଜ ଜୀବନରେ ବହୁତ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ବି କେତେ ଦିନ ପର୍ଯ୍ୟନ୍ତ ଏମିତି ଋଣ କରଜରେ ଫସି ରହିଥିବେ? ଏମିତି ଭଲ ଭଲ ଦିନମାନଙ୍କରେ କିଛିଟା ଉପାୟକୁ କରିଦେବା ଦ୍ୱାରା ଯଦି ଆପଣଙ୍କ ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଯାଏ, ତେବେ ଆପଣମାନେ ନିଜ ଜୀବନରେ ବହୁତ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଆଜି ମୁଁ ଯେଉଁ ଉପାୟଟି ଆପଣମାନଙ୍କୁ ବତାଇବା ପାଇଁ ଯାଉଅଛି, ସେଥିମଧ୍ୟରୁ ଯଦି ଆପଣମାନେ ଏହି କାର୍ତ୍ତିକ ମାସରେ ଗୋଟିଏ ବି ଉପାୟ କରିଦେଉଛନ୍ତି, ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ଜୀବନକୁ ଧନ ଆସିବାର ମାର୍ଗ ଖୋଲିଯିବ। ବନ୍ଧୁଗଣ, ମୁଁ ଏହି ଭିଡ଼ିଓର ଆଗରେ ଆପଣମାନଙ୍କୁ ଗୋଟିଏ ଗୋଟିଏ ନିୟମ ବିଷୟରେ ବୁଝାଇ କରି କହିବି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ଏବଂ ଭିଡ଼ିଓଟିକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଏହି ପବିତ୍ର କାର୍ତ୍ତିକ ମାସରେ ଏହି ଉପାୟଟିକୁ କରିଦେଉଛନ୍ତି, ଆପଣମାନେ ନିଜେ ହିଁ ଦେଖିବେ, ଆପଣମାନେ ଏହି ଉପାୟଟିକୁ କରିନେବା ଦ୍ୱାରା ନିଜ ଜୀବନରେ କେତେ ମାତ୍ରାରେ ଉନ୍ନତି କରିଛନ୍ତି ଏବଂ ଆପଣଙ୍କ ନିକଟକୁ କେତେ ମାତ୍ରାରେ ଧନ ଆସୁଛି। ତେବେ ବନ୍ଧୁଗଣ, ଯେମିତିକି ଆପଣମାନେ ଜାଣିଛନ୍ତି, ଶରତ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇସାରିଛି ଏବଂ ଏହି ମାସଟି କାର୍ତ୍ତିକ ପୂର୍ଣ୍ଣିମାରେ ହିଁ ଶେଷ ହେବ। ତେବେ ଏହି 30 ଦିନ ମଧ୍ୟରେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେଉଁ 5ଟି ନିୟମ ମୁଁ ଆପଣମାନଙ୍କୁ ଆଜି ବତାଇବା ପାଇଁ ଯାଉଅଛି, ଏହା ପ୍ରତ୍ୟେକ ବିବାହିତ ମହିଳାମାନେ ନିଜ ଘରେ ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣଙ୍କ ମନରେ ଏହା ପ୍ରଶ୍ନ ଆସୁଥିବ କି ଏହି କାର୍ଯ୍ୟଟିକୁ କଣ ପୁରୁଷମାନେ ବି କରିପାରିବେ, ତେବେ ଉତ୍ତରଟି ହେଉଛି ନିଶ୍ଚିତ କରିପାରିବେ। କାହିଁକି ନା ଯେଉଁ ଘରେ ପତି ପତ୍ନୀଙ୍କ ମଧ୍ୟରେ ଭଲ ସମ୍ବନ୍ଧ ରହିଥାଏ, ସେହି ଘରେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ସଦା ସର୍ବଦା ବର୍ଷା ହୋଇଥାଏ। ତେଣୁ ପ୍ରତ୍ୟେକ ପୁରୁଷ ଏବଂ ମହିଳାମାନେ ଏହି ଉପାୟ ଗୁଡ଼ିକୁ ନିଶ୍ଚିତ ଭାବରେ ଥରୁଟି, ଯେଉଁ ଘରେ ବୟସ୍କ ଲୋକମାନେ ଅଛନ୍ତି ସେମାନଙ୍କ ଘରେ ଏହି ଉପାୟଟିକୁ ଥରେ ମାତ୍ର ପରୀକ୍ଷା କରି ଦେଖନ୍ତୁ। ଯଦି ଆପଣମାନଙ୍କର ମା ବୃଦ୍ଧା ହୋଇଯାଇଛନ୍ତି, ତେବେ ପୁରୁଷମାନେ ମଧ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ବି ଉପାୟଟିକୁ କରିନେଉଛନ୍ତି, ତେବେ ସମ୍ପୂର୍ଣ୍ଣ ମାସ ସାରା ସେହି ଉପାୟଟିକୁ କରିବା ପାଇଁ ଚେଷ୍ଟା କରନ୍ତୁ। ଦିନେ କରିଦେଇ ଏହି ଉପାୟଟିକୁ ଆପଣ ଛାଡ଼ିଦେବେ ସେମିତି ନୁହେଁ। ଯଦି ଏହି ଉପାୟଟିକୁ ଆପଣ ପ୍ରତିଦିନ କରନ୍ତି, ତେବେ ଆପଣଙ୍କ ଜୀବନରେ 100% ଉନ୍ନତି ହେବ। ମୁଁ ଆପଣମାନଙ୍କୁ 5ଟି ନିୟମ ବତାଇବା ପାଇଁ ଯାଉଅଛି, ଯାହାକୁ କି ଆପଣ କରିନେବା ଦ୍ୱାରା ଆପଣଙ୍କୁ ବହୁତ ଶୁଭ ଫଳ ଦେଖିବା ପାଇଁ ମିଳିବ ଏବଂ ଏହି 5ଟି ନିୟମ ଗୁଡ଼ିକ କରିବା ପାଇଁ ଆପଣଙ୍କର ଅଧିକ ସମୟ ନଷ୍ଟ ହେବ ନାହିଁ। ଦର୍ଶକ ବନ୍ଧୁ, ଭିଡିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କି ଭିଡିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ଉପାୟ, ଯେତେବେଳେ ବି ଆପଣ ବ୍ରହ୍ମ ମୁହୂର୍ତ୍ତରେ ଉଠି ଯାଉଛନ୍ତି, ସେତେବେଳେ ନିଜର ମୁଖ୍ୟ ଦ୍ୱାରକୁ ଖୋଲି ସେଇ ମୁଖ୍ୟ ଦ୍ୱାରରେ କିଛି ଜଳକୁ ସିଞ୍ଚନ କରିସାରିବା ପରେ ଆପଣଙ୍କର ମୁଖ୍ୟ ଦ୍ୱାରରେ ମା ଲକ୍ଷ୍ମୀଙ୍କର ପାଦପଦ୍ମକୁ ଅଙ୍କନ କରିବେ। କାହିଁକି ନା ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀ ମର୍ତ୍ତ୍ୟମଣ୍ଡଳରେ ବିଚରଣ କରୁଥାନ୍ତି। ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ହିଁ ମା ଲକ୍ଷ୍ମୀଙ୍କର ପାଦ ଚିହ୍ନକୁ ଅଙ୍କନ କରିନେବେ, ତେବେ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ପ୍ରବେଶ କରିବେ, ଯାହାଦ୍ୱାରା ଆପଣଙ୍କର ଧନଜନିତ ସମସ୍ୟା ଦୂର ହେବା ସହିତ ଆପଣଙ୍କ ନିକଟକୁ ଧନ ଆସିବାର ମାର୍ଗ ମଧ୍ୟ ଖୋଲିଯିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଉପାୟ, ଯଦି ଆପଣମାନେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ନିଜ ଘରେ କରିବା ପାଇଁ ଚାହୁଁଛନ୍ତି, ତେବେ ପ୍ରତ୍ୟେକ ଦିନ ନିଜର ମୁଖ୍ୟ ଦ୍ୱାରର ପୂଜା କରିବେ। ଦର୍ଶକ ବନ୍ଧୁ, ଯେଉଁ ଉପାୟଟି ମୁଁ ଆପଣମାନଙ୍କ ଆଗରେ କହି ରଖୁଛି, ଆପଣମାନେ ଚେଷ୍ଟା କରିବେ କି ଏହି ସମ୍ପୂର୍ଣ୍ଣ କାର୍ତ୍ତିକ ମାସରେ ସେହି ଉପାୟଟିକୁ କରିବା ପାଇଁ। ପ୍ରଥମେ ଆପଣ ନିଜର ମୁଖ୍ୟ ଦ୍ୱାରକୁ ଭଲ ଭାବରେ ଧୋଇଦେବେ ଏବଂ ଆପଣମାନେ ନିଜର ମୁଖ୍ୟ ଦ୍ୱାରକୁ ଅର୍ଥାତ୍ ଏରୁଣ୍ଡି ବନ୍ଧକୁ ହଳଦୀ ଏବଂ ଗଙ୍ଗା ଜଳରେ ଭଲ ଭାବରେ ଧୋଇଦେବେ। ତାପରେ ନିଜର ଏରୁଣ୍ଡି ବନ୍ଧରେ ବସି ହଳଦୀରେ ଗୋଟିଏ ସ୍ୱସ୍ତିକକୁ ଅଙ୍କନ କରିବେ। ତା ଏବଂ ଆପଣଙ୍କର ଡାହାଣ ପଟେ ଅର୍ଥାତ୍ ଆପଣଙ୍କର ମୁହଁ ରହିବ ଘର ଦିଗକୁ ଏବଂ ଆପଣଙ୍କର ଡାହାଣ ହାତଟି ଯେଉଁ ଦିଗରେ ରହୁଥିବ ସେହି ଦିଗରେ ହଳଦୀରେ ଗୋଟିଏ ସ୍ୱସ୍ତିକ ଚିହ୍ନକୁ ଅଙ୍କନ କରିଦେବେ ଏବଂ ଆପଣମାନେ ସେଇ ସ୍ୱସ୍ତିକଟିକୁ ଅଙ୍କନ କରିବା ସମୟରେ ଗୋଟିଏ କଥାର ଧ୍ୟାନ ରଖିବେ, ଯେମିତି କାହାର ବି ପାଦ ସେଇ ସ୍ୱସ୍ତିକ ଉପରେ ପଡୁନଥିବ। ତେବେ ଗୋଟିଏ ସାଇଡରେ ସେଇ ସ୍ୱସ୍ତିକଟିକୁ ଅଙ୍କନ କରିପାରିବେ।
ଏବଂ ଆପଣମାନେ ସେଇ ସ୍ୱସ୍ତିକଟିକୁ ଅଙ୍କନ କରିସାରିବା ପରେ ହଳଦିଆ ଚାଉଳକୁ ସେଇ ସ୍ୱସ୍ତିକ ଉପରେ ରଖିଦେଇ ଏବଂ କିଛି ଲାଲ ଫୁଲକୁ ମଧ୍ୟ ସେଇ ସ୍ୱସ୍ତିକ ଉପରେ ରଖିଦେବେ ଏବଂ ସେଇ ସ୍ୱସ୍ତିକଟିକୁ ଅଙ୍କନ କରିବା ସମୟରେ ମା ଲକ୍ଷ୍ମୀଙ୍କର ଗାୟତ୍ରୀ ମନ୍ତ୍ରକୁ ମନେ ମନେ ସ୍ମରଣ କରୁଥିବେ। ଓಂ ମହାଲକ୍ଷ୍ମୀ ବିଦ୍ମହେ ବିଷ୍ଣୁ ପତ୍ନୀ ସ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ଏହି ମନ୍ତ୍ରଟିକୁ ମନେ ମନେ ଉଚ୍ଚାରଣ କରୁଥିବେ। ଦର୍ଶକ ବନ୍ଧୁ, ଏହା ପରେ ଆପଣମାନେ ଯେଉଁ ମା ଲକ୍ଷ୍ମୀଙ୍କର ପାଦ ପଦ୍ମଟିକୁ ଅଙ୍କନ କରିଥିବେ, ସେହି ପାଦ ପଦ୍ମ ନିକଟରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ବନ୍ଧୁଗଣ, ଏହା ଥିଲା ଦ୍ୱିତୀୟ ନିୟମ। ଆପଣମାନେ ସମ୍ପୂର୍ଣ୍ଣ କାର୍ତ୍ତିକ ମାସ ମଧ୍ୟରେ ଏହି ନିୟମଟିକୁ ପାଳନ କରନ୍ତୁ। ଆପଣମାନେ ଦେଖିବେ ମା ଲକ୍ଷ୍ମୀଙ୍କର ସ୍ଥିର ବାସ ଆପଣଙ୍କ ଘରେ ରହିବା ସହିତ ଆପଣଙ୍କର ଧନଜନିତ ସମସ୍ୟା ମଧ୍ୟ ଖୁବ୍ ଶୀଘ୍ର ଦୂର ହୋଇଯିବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତି ନିଜର ମୁଖ୍ୟ ଦ୍ୱାରରେ ପ୍ରତିଦିନ ଏପରି କରିଥାନ୍ତି, ସେମାନଙ୍କ ଘରେ କେବେ ହେଲେ ବି ଧନ ଅନର କମି ହୋଇନଥାଏ ଏବଂ ସେହି ପରିବାର ଉପରେ ଲକ୍ଷ୍ମୀ ନାରାୟଣଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୃତୀୟ ନିୟମ ବିଷୟରେ। ତୃତୀୟ ନିୟମଟି ହେଉଛି ଆପଣମାନେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରିବେ। ଦର୍ଶକ ବନ୍ଧୁ, ଆପଣମାନେ ତ ଏହା କହିବେ କି ଆମେ ତ ପ୍ରତିଦିନ ତୁଳସୀ ଗଛର ପୂଜା କରୁଛୁ। ଯେମିତିକି ଆପଣମାନେ ଜାଣିଛନ୍ତି ଶ୍ରୀ ବିଷ୍ଣୁ ତୁଳସୀ ଗଛରେ ନିବାସ କରିଥାନ୍ତି ଏବଂ ଏହି କାର୍ତ୍ତିକ ମାସରେ ଯଦି ଆପଣମାନେ ତୁଳସୀ ଗଛର ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତି, ତେବେ ଆପଣଙ୍କ ଉପରେ ଧନ ଧାନ୍ୟର ବର୍ଷା ହେବ। ଦର୍ଶକ ବନ୍ଧୁ, କାର୍ତ୍ତିକ ମାସରେ କେବଳ ତୁଳସୀ ଗଛ ନୁହେଁ, ବେଲ ଗଛ, ଅଁଳା ଗଛ, ପିପଳି ଗଛ ଏବଂ ଓସ୍ତ ଗଛରେ ମଧ୍ୟ ବିଶେଷ ଭାବରେ ପୂଜାର୍ଚ୍ଚନା କରିପାରିବେ। କାହିଁକି ନା ଆମ ଶାସ୍ତ୍ରରେ ମାନ୍ୟତା ଅଛି ଏସବୁ ଗଛ ମଧ୍ୟ ଦେବବୃକ୍ଷ ସହିତ ସମାନ ହୋଇଥାଏ ଏବଂ ଯେଉଁ ବ୍ୟକ୍ତିମାନେ ଏହାକୁ ପୂଜା କରିଥାନ୍ତି, ମା ଲକ୍ଷ୍ମୀ ସେହି ବ୍ୟକ୍ତି ଉପରେ ଅତ୍ୟନ୍ତ ପ୍ରସନ୍ନ ରହିଥାନ୍ତି। ବନ୍ଧୁଗଣ, ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନ ଭିତରେ ଏହି ଉପାୟ ଗୁଡ଼ିକୁ କରିପାରୁନାହାନ୍ତି, ତେବେ ପବିତ୍ର କାର୍ତ୍ତିକ ମାସରେ ଥରେ ମାତ୍ର ଏହି ଉପାୟଟିକୁ କରି ଦେଖନ୍ତୁ। ଏହାକୁ କରିବା ପରେ ଆପଣମାନେ ନିଜେ ଦେଖିବେ ଆପଣଙ୍କର କେତେ ମାତ୍ରାରେ ଉନ୍ନତି ହେଉଛି। ଏବେ ଆସନ୍ତୁ ଜାଣିବା ଚତୁର୍ଥ ନିୟମ ବିଷୟରେ। ଚତୁର୍ଥ ନିୟମଟି ହେଉଛି ଆପଣମାନେ କାର୍ତ୍ତିକ ସ୍ନାନ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି କାର୍ତ୍ତିକ ସ୍ନାନ କରିପାରୁନାହାନ୍ତି, ତେବେ ଆପଣମାନେ ଚେଷ୍ଟା କରନ୍ତୁ ଦିନ 8ଟା ପୂର୍ବରୁ କାର୍ତ୍ତିକ ସ୍ନାନ କରିବା ପାଇଁ। ଏବଂ ଆପଣମାନେ ଯେତେବେଳେ ବି ସ୍ନାନ କରୁଛନ୍ତି, ତେବେ ସେହି ସ୍ନାନ ଜଳରେ କିଛି ଗଙ୍ଗା ଜଳକୁ ମିଶାଇ ଦେଇ ଏବଂ ହର ହର ଗଙ୍ଗେ କହି ସ୍ନାନ କରନ୍ତୁ। ଦେଖିବେ ଏହାକୁ କରିବା ଦ୍ୱାରା ଆପଣଙ୍କୁ ପୁଣ୍ୟଫଳ ନିଶ୍ଚିତ ରୂପରେ ପ୍ରାପ୍ତ ହେବ। ଏପରି ସ୍ନାନ କରିବା ଦ୍ୱାରା ଆପଣଙ୍କୁ ଗଙ୍ଗାରେ ସ୍ନାନ କରିବା ଭଳି ପୁଣ୍ୟଫଳ ପ୍ରାପ୍ତ ହେବ। ପଞ୍ଚମ ନିୟମଟି ହେଉଛି ଆପଣମାନେ କାର୍ତ୍ତିକ ମାସରେ କେବେ ହେଲେ ବି ଏହି କାର୍ତ୍ତିକ ମାସରେ ଆମିଷ ଭକ୍ଷଣ କରନ୍ତୁ ନାହିଁ। ଯଦି ଆପଣମାନେ ଏହି କାର୍ତ୍ତିକ ମାସରେ ବିନା ପିଆଜ ରସୁଣରେ ଖାଦ୍ୟ ଖାଇପାରିବେ, ତେବେ ଏହା ତ ଅତ୍ୟନ୍ତ ଭଲ କଥା। ଯଦି ଆପଣମାନେ ବିନା ପିଆଜ ରସୁଣରେ ଖାଦ୍ୟ ଖାଇପାରୁନାହାନ୍ତି, ତେବେ ଆପଣମାନେ ଆମିଷ ଭକ୍ଷଣ କରିବା ମଧ୍ୟ ଛାଡ଼ି ଦିଅନ୍ତୁ। ଦେଖିବେ ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ କେତେ ମାତ୍ରାରେ ଉନ୍ନତି ହେଉଛି ଏବଂ ଲକ୍ଷ୍ମୀ ନାରାୟଣ ମଧ୍ୟ ଆପଣଙ୍କ ଉପରେ ପ୍ରସନ୍ନ ହୋଇଯିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ କିଛିଟା ବିଶେଷ, ଯେମିତିକି ଆପଣମାନେ ଏହି ଭିଡିଓଟିକୁ ଦେଖୁଛନ୍ତି, ତେବେ ଯେଉଁ ଦିନରୁ ଆପଣମାନେ ଏହି ଭିଡିଓଟିକୁ ଦେଖୁଛନ୍ତି, ତେବେ ସେହି ଦିନଠାରୁ ମା ଲକ୍ଷ୍ମୀଙ୍କୁ ପ୍ରାପ୍ତ କରିବା ପାଇଁ ଏହି ଉପାୟଟିକୁ କରିପାରିବେ। ଦର୍ଶକ ବନ୍ଧୁ, ଯେମିତିକି ମୁଁ ଆପଣମାନଙ୍କୁ ବତାଇଲି କି ଏହି କାର୍ତ୍ତିକ ମାସରେ ଆପଣମାନେ ନିଜର ମୁଖ୍ୟ ଦ୍ୱାରରେ ପୂଜା କରିବେ ଏବଂ କାର୍ତ୍ତିକ ମାସରେ ନିଜ ମୁଖ୍ୟ ଦ୍ୱାରରେ ପୂଜା କରିସାରିବା ପରେ ନିଜର ଏରୁଣ୍ଡି ବନ୍ଧର ଦୁଇ ପାର୍ଶ୍ୱରେ ଦୁଇଟି ଦୀପକୁ ପ୍ରଜ୍ୱଳନ କରିବେ। ଏହି ଦୀପଟିକୁ ପ୍ରଜ୍ୱଳନ କରିବା ଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଥାନ୍ତି ଏବଂ ସେହି ଦୀପରେ ଦୁଇଟି ପଦ୍ମଫୁଲର ମଞ୍ଜିକୁ ମଧ୍ୟ ପକାଇଦେବେ। ଆପଣମାନେ ଧ୍ୟାନ ରଖିବେ, ଆପଣଙ୍କ ମୁଖ୍ୟ ଦ୍ୱାରରେ ଦୁଇ ପାର୍ଶ୍ୱରେ ଏହି କାର୍ତ୍ତିକ ମାସ ସାରା ଦୁଇଟି ଦୀପକୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ହିଁ ଜଳାଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସେହି ଦୀପଟିକୁ ପ୍ରଜ୍ୱଳନ କରିବା ସମୟରେ ଆପଣଙ୍କ ମନରେ ଯାହା ବି କିଛି କଷ୍ଟ ସମସ୍ୟା ରହିଅଛି କିମ୍ବା ଧନଜନିତ ସମସ୍ୟା ରହିଅଛି, ତେବେ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ଜଣାଇ ଦେବେ। ଏହାକୁ କରିବା ଦ୍ୱାରା ଆପଣଙ୍କ ଗୃହକୁ ଧନର ଆଗମନ ହେବ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏହି ଉପାୟଟିକୁ ଆପଣ ପୁରା କାର୍ତ୍ତିକ ମାସରେ ପାଳନ କରି ସେହି ଦୁଇଟି ଦୀପକୁ ପ୍ରଜ୍ୱଳନ କରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ କାର୍ତ୍ତିକ ମାସରେ ସନ୍ଧ୍ୟା ସମୟରେ କଣ କରିବେ। ଯେମିତି ଆପଣମାନେ ମୁଖ୍ୟ ଦ୍ୱାରରେ ବ୍ରହ୍ମ ମୁହୂର୍ତ୍ତରେ ଦୁଇଟି ଦୀପକୁ ପ୍ରଜ୍ୱଳନ କରିଥିଲେ, ତେବେ ସନ୍ଧ୍ୟା ସମୟରେ ଡାହାଣ ପଟରେ ହିଁ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଏପରି କରିବା ଦ୍ୱାରା ଆପଣଙ୍କ ଗୃହକୁ ମା ଲକ୍ଷ୍ମୀଙ୍କର ଆଗମନ ନିଶ୍ଚୟ ହେବ। ଏହା ପରେ ମା ବୃନ୍ଦାବତୀଙ୍କ ନିକଟରେ ଆପଣ ଗୋଟିଏ ଘିଅର ଦୀପକୁ ନିଶ୍ଚିତ ଭାବରେ ପ୍ରଜ୍ୱଳନ କରିବେ ଏବଂ କାର୍ତ୍ତିକ ମାସର ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ମୂଳରେ କଞ୍ଚା କ୍ଷୀରକୁ ଅର୍ପଣ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ନିକଟରେ ଆପଣଙ୍କର ସମସ୍ତ ମନସ୍କାମନା ଗୁଡ଼ିକୁ ଜଣାଇ ଦେବେ ଏବଂ ଆପଣଙ୍କ ଘରର ଉନ୍ନତି ପାଇଁ ପ୍ରାର୍ଥନା କରିବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସରେ 4ଟି କିମ୍ବା 5ଟି ଗୁରୁବାର ପଡ଼ିବା ପାଇଁ ଯାଉଅଛି। ତେବେ ପ୍ରତ୍ୟେକ ଗୁରୁବାର ଦିନ ଏହି ଉପାୟଟିକୁ ପାଳନ କରିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଉପାୟ, ଆପଣଙ୍କ ନିକଟରେ ଯଦି ତୁଳସୀ କାଠି ଅଛି, ତେବେ ଆପଣମାନେ ଶ୍ରୀ ନାରାୟଣଙ୍କର ଯେକୌଣସି ମନ୍ଦିରକୁ ଯାଇ ସେହି ତୁଳସୀ କାଠିରେ ଗୋଟିଏ ଘିଅର ଦୀପକୁ ପ୍ରଜ୍ୱଳନ କରିବେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଶ୍ରୀ ନାରାୟଣଙ୍କୁ ତୁଳସୀ କାଠିର ଦୀପର ବହୁତ ପ୍ରିୟ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେମିତି ଆପଣମାନେ ଜାଣିଛନ୍ତି, କାର୍ତ୍ତିକ ମାସଟି ଧର୍ମର ମାସ ହୋଇଥାଏ। ଦର୍ଶକ ବନ୍ଧୁ, ଆମ ଶାସ୍ତ୍ରରେ ମାନ୍ୟତା ଅଛି କାର୍ତ୍ତିକ ମାସଟି ଧର୍ମର ମାସ ହୋଇଥାଏ। ସେଥିପାଇଁ ଆପଣଙ୍କ ଦ୍ୱାରା ଯାହା ବି କିଛି ସମ୍ଭବ ହେଉଛି, ତେବେ ଗରିବ ଗୁରୁବାଙ୍କୁ କିମ୍ବା ଦୁଃଖୀ ଦରିଦ୍ରଙ୍କୁ କିଛି ଖାଇବା କିମ୍ବା କିଛି ବସ୍ତ୍ର ଦାନ କରନ୍ତୁ, ଯାହା ଫଳରେ ଆପଣଙ୍କୁ ଅନେକ ପୁଣ୍ୟ ଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଶ୍ରୀ ବିଷ୍ଣୁଙ୍କୁ ପ୍ରସନ୍ନ କରିବା ପାଇଁ ଆଉ ଗୋଟିଏ ଉପାୟ, ଯଦି ଏଇ କାର୍ତ୍ତିକ ମାସରେ ଯଦି ଆପଣମାନଙ୍କୁ କୌଣସି ବି ଜାଗାରୁ ଯଦି ତୁଳସୀ ମଞ୍ଜରୀ ମିଳିଯାଉଛି, ତେବେ ସଙ୍ଗେ ସଙ୍ଗେ ଆଣି ଶ୍ରୀ ବିଷ୍ଣୁଙ୍କ ନିକଟରେ ଅର୍ପଣ କରିଦିଅନ୍ତୁ ଏବଂ ଆପଣଙ୍କ ମନରେ ଯାହା ବି କିଛି ଅଧା ଅଧୁରା ମନସ୍କାମନା ରହିଅଛି, ଶ୍ରୀ ବିଷ୍ଣୁଙ୍କ ନିକଟରେ ଜଣାଇ ଦେବେ। ଦେଖିବେ, ଏହିପରି କରିବା ଦ୍ୱାରା ଆପଣଙ୍କର ସେଇ ମନସ୍କାମନାଟି ଖୁବ୍ ଶୀଘ୍ର ପୂର୍ଣ୍ଣ ହୋଇଯିବ। ଦର୍ଶକ ବନ୍ଧୁ, ଆଉ ଗୋଟିଏ କଥା, ଯଦି ଆପଣମାନେ ଯେଉଁ ସବୁ ଉପାୟକୁ କରୁଛନ୍ତି, ଯଦି ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଭକ୍ତି ସହକାରେ କରିନେଉଛନ୍ତି, ତେବେ ସେଥିରେ ଆପଣଙ୍କୁ 100% ଶୁଭଫଳ ପ୍ରାପ୍ତ ହେବ। ଯଦି ଆପଣମାନେ ସନ୍ଦେହର ସହିତ କିମ୍ବା ଅବିଶ୍ୱାସର ସହିତ ସେହି ଉପାୟଟିକୁ କରୁଛନ୍ତି, ତେବେ ଆପଣମାନେ ଯେତେ ଚେଷ୍ଟା କରିଲେ ମଧ୍ୟ ଶ୍ରୀ ନାରାୟଣ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପ୍ରାପ୍ତ କରିପାରିବେ ନାହିଁ। ଆପଣମାନେ ଶରତ ପୂର୍ଣ୍ଣିମା ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ କେବଳ ଗୋଟିଏ ମାସ ଏହିସବୁ ନିୟମ ଗୁଡ଼ିକ ପାଳନ କରନ୍ତୁ। ଦେଖିବେ ଆପଣଙ୍କର ଏକ ମାସ ମଧ୍ୟରେ ସମସ୍ତ ଋଣ କରଜ ସୁଝିଯିବା ସହିତ ଆପଣଙ୍କ ଘରକୁ ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସେଇ 5ଟି ନିୟମ ଯାହାକୁ କରିନେବା ଦ୍ୱାରା ଆପଣଙ୍କ ଉପରେ ମା ଲକ୍ଷ୍ମୀ ଏବଂ ଭଗବାନ ଶ୍ରୀ ବିଷ୍ଣୁ ପ୍ରସନ୍ନ ହୋଇଯିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧା ଏବଂ ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ହରି ବିଷ୍ଣୁ ଅବଶ୍ୟ ଲେଖିଦିଅନ୍ତୁ। ଆଜି ପାଇଁ ରହୁଛି,